ଆମ ଦେଶରେ କି ଆମ ରାଜ୍ୟରେ 90% ପିଲା ଆମର ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କି ଯେଉଁମାନେ ଏଜୁକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 90% ହେଉଛନ୍ତି ଆମର SEBC, social economic backward classes। ଏସ୍ଇବିସିରେ ସେମାନେ ଯାଉଛନ୍ତି। ଆମର ସେଇ କ୍ୟାଟେଗୋରୀ ତାଙ୍କର କାଷ୍ଟ ଯାଉଛି SEBC। ତ 90%ରୁ ଅଧିକା ହେଇପାରନ୍ତି। ଆଉ ଅଲଗା ଆମ ରହିଲେ SC, ST, OBC, other backward classes, ଏଇସବୁ ଜିନିଷ। ତ ବର୍ତ୍ତମାନ ଆମର SEBC ପିଲାଙ୍କୁ, ଅନରିଜର୍ଭ ପିଲାମାନଙ୍କୁ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଆସିଛି, ବହୁତ ବଡ଼ ଖୁସି ଖବର ଆସିଛି। ସରକାର SEBC ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟାୟ କରିଛନ୍ତି ଏତେ ବର୍ଷ ପରେ। ତ ଆକ୍ଚୁଆଲି ପୂର୍ବରୁ ଆମର ଯେଉଁ ମେଡ଼ିକାଲ ପାଇଁ, ଆପଣ ଯଦି ମେଡ଼ିକାଲ ପାଠ ପଢ଼ିବାକୁ ଚାହିଁବେ କି ଇଞ୍ଜିନିୟରିଂ ପାଠ କରିବା ପାଇଁ ଚାହିଁବେ, ପଢ଼ିବା ପାଇଁ କଲେଜରେ ସିଟ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆମର ଆଗରୁ ST ପାଇଁ ରହୁଥିଲା, ସିଟ୍ ରହୁଥିଲା, ଆଉ SC ପାଇଁ ରହୁଥିଲା, ST ପାଇଁ ରହୁଥିଲା। ମାନେ ସିଟ୍ର ଯେଉଁ କ୍ୟାଟେଗୋରୀ ପରସେଣ୍ଟ ସେମାନଙ୍କ ପାଇଁ ଆଗରୁ ଥିଲା 12%, 8%। କିନ୍ତୁ ଆମର SEBC ପିଲାଙ୍କ ପାଇଁ ଜମା ବି ନଥିଲା। କିନ୍ତୁ ସରକାର ଏବେ ବଦଳାଇ ଦେଇଛନ୍ତି। ପୂର୍ବରୁ SEBC ପିଲାଙ୍କ ପାଇଁ କିଛି ନଥିଲା, କିନ୍ତୁ ଏବେ SEBC ପିଲାଙ୍କ ପାଇଁ 100%ରୁ 11%, ମାନେ 11.25% seat reserve ହେଇକି ରହିଲା ଆମର। ଏବେଠୁ ଏଇ ସରକାର ଆମର ଯେଉଁ ଲଗେଇଛନ୍ତି, SEBC ପିଲାଙ୍କ ପାଇଁ ଲାଗିକି ରହିଲା 11.25% seat। Medical କଲେଜରେ ଆପଣ ଯଦି ଆପ୍ଲାଏ କରିବେ କି ଇଞ୍ଜିନିୟରିଂ କଲେଜରେ ଆପଣ ଆପ୍ଲାଏ କରିବେ, ତାହେଲେ ଅନରିଜର୍ଭ ପାଇଁ ବି ଆପଣଙ୍କର ରହିଲା ସିଟ୍ ଇଏ ହେଇକି। ଆଉ ST ପାଇଁ ଏବେ ରହିଲା, ଆଗରୁ ଥିଲା 12% ଥିଲା, ସେଇଟା ବଢ଼ିକି 22% ହେଇଯାଇଛି। ଆଉ ଏସ୍ସିର ଯେଉଁ ରିଜର୍ଭ ସିଟ୍ ଥିଲା, ସେଇଟା 8% ଥିଲା, ବର୍ତ୍ତମାନ ଆମର 16% ହେଇଯାଇଛି, 16% ହେଇଯାଇଛି। ତ ଏଇ ଏପ୍ରିଲ ମାସରେ ଆମର ଯେଉଁ ମୋହନ ମାଝୀ ଆମର ସରକାର ଅଛନ୍ତି, ଏପ୍ରିଲ 4 ତାରିଖରେ ସେ ଏଇ ପ୍ରସ୍ତାବକୁ ସେମାନେ ମୋହର ମାରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ରୁଲ୍ଟା ଲାଗୁ ହେବ, ସେଇଟା 2026, 2027 ଯେଉଁଟା ଏଇଟା କରେଣ୍ଟ ଫାଇନାନ୍ସିଆଲ ଇୟର୍ ଅଛି, ଏବେଠୁ ଏଇଟା ଲାଗୁ ହେଲା। ବର୍ତ୍ତମାନ ଆମ କଲେଜ, ଆମ ରାଜ୍ୟରେ ଯେତେ ବି କଲେଜ ଅଛି, ଯେତେ ବି ITI ଅଛି, ଯେତେ ବି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଅଛି, ଆଉ ଯେଉଁଠି ସବଜେକ୍ଟ ଏସବୁ ପଢ଼ିଆଯାଉଛି, ଯେମିତିକି ଆମର computer applications, medicine, surgery, dental, nursing, pharmacy, science, ayurvedic, homeopathy। ବର୍ତ୍ତମାନ ଏଇ ଯେଉଁ ଆଇନଟା ଅଛି, SEBCଙ୍କୁ ଯେଉଁ ରିଜର୍ଭେସନ୍ SEBC ପିଲାମାନଙ୍କୁ ସବୁ ଏଇ କଲେଜରେ ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଗୋଟେ ବହୁତ ଭଲ ଏଇଟା SEBC ପିଲାମାନଙ୍କ ପାଇଁ ଆମର ମିଳିଲା। ଯଦି ଆଗକୁ ଏମିତିକା ଇନଫର୍ମେସନ୍ ଦରକାର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ୍ରିନାଥ ଏକ୍ସପ୍ଲେନ୍କୁ, ଆଉ ଏଇ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ, ତାକି ଯେତେ ବି ଆମର SEBC ପିଲା ଅଛନ୍ତି, ତାଙ୍କ ପାଖେ ଇନଫର୍ମେସନ୍ ପହଞ୍ଚି ପାରିବ। ଜୟ ଜଗନ୍ନାଥ।